ଜୀବନରେ ଗୀତାର ମହତ୍ତ୍ୱ ଆଣିବ ବଡ଼ ପରିବର୍ତ୍ତନ। ରହିଛି କିଛି ଖାସ୍ ଉପଦେଶ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ହେଉଛି ମହାଭାରତର ଏକ ଅଂଶ, ଆଉ ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ଶ୍ରୀକୃଷ୍ଣ ନିଜ ଉପଦେଶର ଅଧିକାଂଶ ଶ୍ଲୋକରେ ଯାହା କହିଥିଲେ, ତାକୁ ଅବିକଳ ଭାବରେ ଲିପିବଦ୍ଧ କରିଛନ୍ତି ବ୍ୟାସଦେବ। ତେବେ ଗୀତାରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ, ହେଲେ ମଣିଷ କେବେ ବି ତାକୁ ବାସ୍ତବ ଜୀବନରେ ପ୍ରୟୋଗ କରେ ନାହିଁ। ଆଜିର ସମାଜରେ ମଣିଷ କେତେ ପାପ, ଅତ୍ୟାଚାର, କଟୁ କଥା ପ୍ରୟୋଗ କରୁଛି। ଅତୀତ ଭବିଷ୍ୟତ ପାଇଁ ଚିନ୍ତା କରି କରି ବର୍ତ୍ତମାନକୁ ଶେଷ କରିଦେଉଛି, ତାହା ସେ ନିଜେ ବି ଜାଣିପାରୁନାହିଁ। ସେଥିପାଇଁ ଏସବୁରୁ ଦୂରେଇବାକୁ ସର୍ବଦା ଭଗବାନଙ୍କର ନାଁ ନେବା ଉଚିତ। ରାମ ନାମ ଜପ କରିବା ଦରକାର। ଅନେକ ଘଟଣାବଳୀକୁ ନେଇ ଚାପଗ୍ରସ୍ତ ହେଉଛି ଆଜିର ଏ ମଣିଷ। ଜୀବନରେ ଟିକିଏ ହେଲେ ଶାନ୍ତି ନାହିଁ। ହେଲେ ଆଜି ଆମେ ଆପଣଙ୍କୁ କିଛି ଗୀତା ଉପଦେଶ ଦେବୁ, ଯାହାକୁ ଆପଣାଇ ଆପଣ ନିଜ ଜୀବନରେ ସୁଧାର ଆଣିପାରିବେ ଆଉ ରହିପାରିବେ ଚିନ୍ତାମୁକ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ଯୁଗରେ ମଣିଷ ସବୁବେଳେ ବିତି ଯାଇଥିବା ଅତୀତ ଏବଂ ଭବିଷ୍ୟତକୁ ଚିନ୍ତା କରୁଛି। ପୂର୍ବରୁ କ'ଣ ଭୁଲ ଗଲା, ଆଗକୁ କ'ଣ ହେବ, ଏସବୁ ମୂଲ୍ୟହୀନ କଥା ଭାବି ଭୁଲିଯାଏ ବର୍ତ୍ତମାନକୁ। କ'ଣ କରୁଛି କ'ଣ ନାହିଁ କିଛି ବି ଚିନ୍ତା ନ କରି ବର୍ତ୍ତମାନର ସମୟକୁ ଖରାପ କରିଦିଏ। ସେଥିପାଇଁ ଗୀତା ଉପଦେଶ ହିସାବରେ ସବୁବେଳେ ଭବିଷ୍ୟତକୁ ଚିନ୍ତା ନ କରି ବର୍ତ୍ତମାନର ଆନନ୍ଦ ନେବା ଉଚିତ। ଦ୍ୱିତୀୟରେ, ପରିବର୍ତ୍ତନ ହେଉଛି ସଂସାରର ନିୟମ। କିଏ କେତେବେଳେ କେଉଁ କାରଣ ପାଇଁ ବଦଳିଯିବ, ତାହା କେହି ଜାଣିନଥାନ୍ତି। ସମୟ ସହିତ ବଦଳି ଯାଆନ୍ତି ସମସ୍ତେ। ସେଥିପାଇଁ ଏସବୁ ପରିବର୍ତ୍ତନକୁ ମନରେ ରଖି କେବେ ବି ଚିନ୍ତା କରିବା ଠିକ୍ ନୁହେଁ। ଯିଏ ଯେମିତି ପ୍ରକାରେ ବଞ୍ଚିବାକୁ ଚାହୁଁଛି, ସେଥିପାଇଁ ତାକୁ ଛାଡ଼ିଦେବା ଦରକାର। ଏ କାରଣ ଲାଗି ପରିବର୍ତ୍ତନକୁ ନେଇ କେବେ ବି ଚିନ୍ତା କରନ୍ତୁନି। ତୃତୀୟ ଉପଦେଶ ହିସାବରେ ଶରୀରର ମୋହ କେବେ ବି ରଖନ୍ତୁନି। ଏହା କେବେ ବି ନିଜର ହୋଇନଥାଏ। କେତେବେଳେ କ'ଣ ଯେ ଘଟିଯିବ ତାହା କହିହେବ ନାହିଁ। ହେଲେ ଆତ୍ମା ସବୁଦିନ ପାଇଁ ରହିଥାଏ ଅମର। ଚତୁର୍ଥରେ, ଜଣେ ମଣିଷ କ୍ରୋଧ ଉପରେ ସର୍ବଦା ନିୟନ୍ତ୍ରଣ ରଖିବା ଉଚିତ, କାରଣ କ୍ରୋଧ ସବୁବେଳେ ଅନିଷ୍ଟ କରିଥାଏ। କ୍ରୋଧାନ୍ୱିତ ହୋଇ ସବୁବେଳେ କରିଥାଏ ଭୁଲ, ଆଉ ଭ୍ରମ ପାଇଁ ବୁଦ୍ଧି ହୋଇଥାଏ ନାଶ। ପଞ୍ଚମରେ, ନିଜକୁ ସବୁବେଳେ ଭଗବାନଙ୍କ ପ୍ରତି ସମର୍ପିତ କରିଦେବା ଉଚିତ, କାରଣ ଆପଣ ବିପଦରେ ପଡ଼ିଥିବା ବେଳେ କେହି ବି ଆପଣଙ୍କୁ ସାହାଯ୍ୟ କରିପାରିବେନି, ବରଂ ମଣିଷ ରୂପରେ ଭଗବାନ ଆସି ହିଁ ସାହାଯ୍ୟ କରନ୍ତି ଆଉ ବିପଦ ବେଳେ ଆପଣଙ୍କୁ ରକ୍ଷା କରନ୍ତି ସେଇ ଭଗବାନ। ଷଷ୍ଠରେ, ସବୁବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅନିୟନ୍ତ୍ରିତ ମନ ସର୍ବଦା ଆମର ଶତ୍ରୁ ହୋଇଥାଏ। ସମସ୍ତଙ୍କ ପ୍ରତି ରଖନ୍ତୁ ସମ୍ମାନ ଭାବ, ତେବେ ଯାଇ ବିୟୋଗରୁ ମୁକ୍ତି ମିଳିପାରିବ। ଏଥିସହିତ ବାଛି ନିଅନ୍ତୁ ସତ୍ୟର ପଥ। ସବୁବେଳେ ସତ୍ୟ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ, କାରଣ ଅସତ୍ୟ ମାର୍ଗ ସର୍ବଦା ନାଶ ଆଡ଼କୁ ରାସ୍ତା ଦେଖାଇଥାଏ। Bureau report, Kalinga Today Live.